ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ପ୍ରମୁଖ ଖବର ଉପରେ ନଜର ପକାଇବା। ପ୍ରଥମ ଅପଡ଼େଟ୍ ଅଛି, 20ରୁ କମ୍ ପିଲା ଥିଲେ ବନ୍ଦ ହେବ ସ୍କୁଲ। ସରକାରଙ୍କ ନିଷ୍ପତ୍ତିକୁ କାୟମ ରଖିଛନ୍ତି ହାଇକୋର୍ଟ। 2018 ମସିହାରେ ସରକାର ଗାଇଡ଼ଲାଇନ୍ ଆଣିଥିଲେ। ଏନେଇ 2020ରେ ବିଜ୍ଞପ୍ତି ଜାରି ହୋଇଥିଲା। ତେବେ ନିଷ୍ପତ୍ତି ବିରୁଦ୍ଧରେ ହାଇକୋର୍ଟରେ ଚ୍ୟାଲେଞ୍ଜ ହୋଇଥିଲା ଏବଂ ରାଜ୍ୟରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକ ବନ୍ଦ କରିବାକୁ ପୂର୍ବ ସରକାର ନିୟମ କରିଥିଲେ। ତେବେ ବିରୋଧ ଦେଖାଦେବାରୁ ସବୁ ସ୍କୁଲରେ ପୂର୍ବ ଭଳି ଚଳିତ ବର୍ଷ ମଧ୍ୟ ନାମ ଲେଖା ହୋଇଥିଲା। ରାଜ୍ୟରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲଗୁଡ଼ିକ ବନ୍ଦ ହେବ ନାହିଁ ଓ ଯେଉଁ ସବୁ ସ୍କୁଲରେ ନାମ ଲେଖା ହୋଇଥିଲା, ସେସବୁ ସ୍କୁଲରେ ପୂର୍ବ ଭଳି ଚଳିତ ବର୍ଷ ମଧ୍ୟ ନାମ ଲେଖା ହେବ ବୋଲି ତତ୍କାଳୀନ ବିଭାଗୀୟ ମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଅପଡ଼େଟ୍ ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଛରେ ମୟୂରଭଞ୍ଜ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଛରେ ଅଛି ମୟୂରଭଞ୍ଜ ଜିଲ୍ଲା। 843 ଅଫିସରଙ୍କ ଦରମା ବନ୍ଦ କରିଛନ୍ତି। ଆୟତନରେ ବଡ଼ ହେଲେ ବି ତାଲିକାରେ ପଛରେ ରହିଛି ମୟୂରଭଞ୍ଜ ଜିଲ୍ଲା। ଏପରି ରିପୋର୍ଟ ପ୍ରକାଶ ପାଇବା ପରେ ଆକ୍ସନ୍ ମୋଡ଼କୁ ଆସିଛନ୍ତି ଏବଂ କଠୋର ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ଜଣେ ଅଧେ ନୁହେଁ, ବରଂ ଏକାଥରକେ 843 ସରକାରୀ ଅଧିକାରୀଙ୍କ ଦରମା ବନ୍ଦ ପାଇଁ ପ୍ରତି ବ୍ଲକକୁ ଚିଠି କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାୟ। ଦରମା ବନ୍ଦ ଥିବା ଅଧିକାରୀଙ୍କ ମଧ୍ୟରେ ଜେଇ, ସହକାରୀ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ, ପିଇଓ, ଏଡିଓ, କମ୍ପ୍ୟୁଟର ଅପରେଟର ପ୍ରମୁଖ ସାମିଲ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ହେବାକୁ ଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟକାରିତା ମୂଳ ଲକ୍ଷ୍ୟରେ 65% ପଛରେ ରହିଅଛି। ଫଳରେ ହଜାର ହଜାର ହିତାଧିକାରୀ ଘରଟିଏ ନ ପାଇ କିରାଣୀ ହୋଇ ରହିଯାଇଛନ୍ତି, ନିରାଶ ହୋଇ ରହିଯାଇଛନ୍ତି। ଏନେଇ ରିପୋର୍ଟ ପ୍ରକାଶ ହେବା ପରେ ଆକ୍ସନ୍ ମୋଡ଼କୁ ଚାଲି ଆସିଛନ୍ତି ଜିଲ୍ଲାପାଳ।